କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ୟେଦୁରପ୍ପା ଇସ୍ତଫା ପତ୍ର ଦେଇଥିବା ବେଳେ ଇସ୍ତଫା ମଞ୍ଜୁର କରିଛନ୍ତି କର୍ଣ୍ଣାଟକ ରାଜ୍ୟପାଳ ଅବରଚାନ୍ଦ ଗେହଲୋଟ। ସରକାରର 2 ବର୍ଷ ପୂର୍ତ୍ତି ଦିନ ହିଁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ୟେଦୁରପ୍ପା। ତେବେ 2 ବର୍ଷ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟେଦୁରପ୍ପା। ସେପଟେ ୟେଦୁରପ୍ପାଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହା ଏବେ ବଡ଼ ଖବର। ତେବେ ଏଥିରେ ଏକ ବଡ଼ ଦାୟିତ୍ୱ ଦିଆଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କୁ ମିଳିଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। ବିଜେପି ଦବ ୟେଦୁରପ୍ପାଙ୍କ ବିକଳ୍ପ, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ। ଅନେକ ଦିନର କଳ୍ପନା ଜଳ୍ପନା ଭିତରେ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ଗତ କିଛି ଦିନ ଧରି ୟେଦୁରପ୍ପାଙ୍କ ଇସ୍ତଫା ନେଇ କର୍ଣ୍ଣାଟକରୁ ଦିଲ୍ଲୀ ଜୋର ଧରିଥିଲା ରାଜନୀତି। ଅନେକ ଥର ଇସ୍ତଫା କଥାକୁ ଅସ୍ୱୀକାର କରିଥିଲେ ବି ଶେଷରେ ନିଜ ମୁଖ୍ୟମନ୍ତ୍ରୀ ପଦକୁ ଛାଡ଼ିଛନ୍ତି ବିଏସ୍ ୟେଦୁରପ୍ପା। ଇସ୍ତଫା ଦେବା ପାଇଁ ତାଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ପକ୍ଷରୁ ଚାପ ପଡୁଥିଲା ବୋଲି କୁହାଯାଉଛି। ୟେଦୁରପ୍ପାଙ୍କ ପରେ କିଏ କର୍ଣ୍ଣାଟକର ମଙ୍ଗ ଧରିବ, ତାହା ଏବେ ଏକ ବଡ଼ ପ୍ରଶ୍ନ। କର୍ଣ୍ଣାଟକର ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ୟେଦୁରପ୍ପା କର୍ଣ୍ଣାଟକ ରାଜନୀତିର ଜଣେ ପୁରୁଖା ଓ ହେଭିୱେଟ୍ ନେତା। କର୍ଣ୍ଣାଟକରେ ବିଜେପିକୁ ଶାସନକୁ ଆଣିବାକୁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ୟେଦୁରପ୍ପାଙ୍କ ଇସ୍ତଫା ଘୋଷଣା ପରେ ରାଜ୍ୟର ରାଜନୀତିରେ କିଛି ବଡ଼ ଧରଣର ସମୀକରଣ ପରିବର୍ତ୍ତନର ସମ୍ଭାବନାକୁ ଏଡ଼ାଯାଇ ନପାରେ।
Now, he has already expressed yesterday and a few days back that whatever the High Command take decision, he will abide by that. I think he might have received the High Command decision on that he abide by the High Command.
And any thoughts on who will be next, who will take over?
No, no idea.
Our Honorable Chief Minister is exiting at 78, but he is exiting only from the Chief Minister post, not from active politics. His leadership, his direction to the lakhs of BJP Karyakartas and to people like me will always continue under his able leadership.
ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ବିଜେପିର କେନ୍ଦ୍ରୀୟ ଟିମ୍ ସମ୍ଭାବ୍ୟ 7 ଜଣଙ୍କ ନାଁ ଉପରେ ଚର୍ଚ୍ଚା କରୁଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସିଟି ରବି, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, କର୍ଣ୍ଣାଟକ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ, କର୍ଣ୍ଣାଟକ ଗୃହମନ୍ତ୍ରୀ ବାସବରାଜ ବୋମ୍ମଇ, କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକା। ଏମାନଙ୍କ ମଧ୍ୟରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେପଟେ ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। କର୍ଣ୍ଣାଟକରେ ବିଜେପିର ବିଭିନ୍ନ ପକ୍ଷ ଓ ନେତାଙ୍କ ସହ ଆଲୋଚନା କରିବେ ଧର୍ମେନ୍ଦ୍ର।
Yeah, we'll follow the High Command. What High Command says, that is the final verdict for the every BJP Karyakarta. We will follow. So Yediyurappa also a BJP Karyakarta. He told yesterday also, "I will follow the leadership." We are all follow our High Command. What our High Command is decision, that is the party decision. We have to follow the party decision. We will follow.
So who is next, sir?
I don't know. I don't know. Anybody.
देखिए, हम सब बैठे थे, विधायक लोग, एक्स मिनिस्टर्स, हम सब बैठे थे। येडियूरप्पा ही इतना ही बात किया, देखेंगे सेंट्रल लीडरशिप क्या डिसीजन लेगा, उसका फॉलो हम करेंगे, वही बोले। मैं रेसिग्नेशन देने वाला था, मैं आज देना ही ऐसा मैं तय किया था, क्योंकि 2 साल कंप्लीट हुआ सरकार को, इसलिए एक स्पीच दे के 2 वर्ष होने के बाद मैं नहीं रहना, क्योंकि मेरा आयु कंप्लीट हो रहा है।
ଇସ୍ତଫା ଦେବା ନେଇ ୟେଦୁରପ୍ପାଙ୍କ ଉପରେ ଅନେକ ଦିନରୁ ଚାପ ପକାଯାଉଥିଲା। ଭ୍ରଷ୍ଟାଚାର ଅଭିଯୋଗରେ ୟେଦୁରପ୍ପାଙ୍କ ବିରୋଧରେ ଅନେକ ବିଧାୟକ ବିଦ୍ରୋହ କରିଥିଲେ। ଶେଷରେ ନିଜ ପଦରୁ ଓହରି ଯାଇଛନ୍ତି ୟେଦୁରପ୍ପା। Bureau report, Kanak news.